ହ୍ୟାଲୋ, ନମସ୍କାର। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବିଷୟବସ୍ତୁ ହେଉଛି, ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର କିପରି ଚେଞ୍ଜ କରିପାରିବେ କିମ୍ବା ଏଡ଼୍ କରିପାରିବେ। ତ କାହା କାହା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଡ଼୍ ଥାଏ, କାହା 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 ଆଧାର ନମ୍ବରରେ ମୋବାଇଲ ନମ୍ବର ଏଡ଼୍ ନଥାଏ। ଯାହାଙ୍କ ମୋବାଇଲ ନମ୍ବର ଏଡ଼୍ ଥାଏ, ତାଙ୍କ ଯଦି ମୋବାଇଲ ନମ୍ବରଟି ହଜିଯାଇଛି, ତ ମୋବାଇଲ ନମ୍ବରଟି କିପରି ଆପଣ ଆଧାର କାର୍ଡ଼ରେ ଚେଞ୍ଜ କରିବେ ଆଉ କେଉଁଠି ଯାଇ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବରଟି ଚେଞ୍ଜ କରିବେ, ତା ବିଷୟରେ ଆଜିର ଭିଡ଼ିଓଟି। ତ ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଆଧାର କାର୍ଡ଼ର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଅପଡ଼େଟ୍ କରିପାରିବେ। ଆଉ ଆଧାର କାର୍ଡ଼ ସେଣ୍ଟରରେ ଯାଇ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଗୋଟେ CSC ସେଣ୍ଟରରେ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ CSC ସେଣ୍ଟରରେ କିପରି ଆପଣ ଆଧାର କାର୍ଡ଼ ଚେଞ୍ଜ କରିବେ, ତା ବିଷୟରେ ଆଜିର ଭିଡ଼ିଓଟି। ତ CSC ସେଣ୍ଟରରେ ଗଲା ପରେ ଆପଣଙ୍କ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଗୋଟେ ଅଫଲାଇନ୍ ଫର୍ମ ପୂରଣ କରିବାକୁ ପଡ଼େ। ତ ସେଇ ଫର୍ମଟି ଆପଣମାନେ କେମିତି ପୂରଣ କରିବେ ଆଉ ସେଠି କେମିତି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିବେ କି ମୋବାଇଲ ନମ୍ବର ଚେଞ୍ଜ କରିବେ, ତା ବିଷୟରେ ଭିଡ଼ିଓଟି। ତ ସମୟ ନଷ୍ଟ ନକରି ଚାଲନ୍ତୁ, ଅଫଲାଇନ୍ ଫର୍ମଟି ଆମେ ଦେଖିଦେବା, ଆଧାର କାର୍ଡ଼ CSC ସେଣ୍ଟରରେ କେଉଁ ଅଫଲାଇନ୍ ଫର୍ମଟି ପୂରଣ କରି ଦିଆଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଭଳିଆ ଅଫଲାଇନ୍ ଫର୍ମଟି ଆପଣ CSC ସେଣ୍ଟରରେ ଆପଣଙ୍କୁ ଯେତେବେଳେ ମୋବାଇଲ ନମ୍ବର ଅପଡ଼େଟ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କିମ୍ବା ଆଡ୍ରେସ୍ ଅପଡ଼େଟ୍ ପାଇଁ ଯିବେ, ଏଇଭଳିଆ ଫର୍ମଟିକୁ ଆପଣଙ୍କୁ ଦେବେ। ତ ଫର୍ମଟି ଆପଣ ଦେଖିଦିଅନ୍ତୁ, ଏଇଭଳିଆ ଫର୍ମଟି ଆପଣ ପୂରଣ କରିବେ। ତ ଏଇ ଫର୍ମଟି ଆପଣ କେମିତି ପୂରଣ କରି CSC ସେଣ୍ଟରରେ ଆପଣ ଦେବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଫର୍ମଟା ପୂରଣ କରିବେ କେମିତି? ପ୍ରଥମରେ ଦେଖନ୍ତୁ, ରେସିଡେଣ୍ଟ ଆଉ ନନ୍ ରେସିଡେଣ୍ଟ ଅଛି। ଆପଣ ରେସିଡେଣ୍ଟରେ କ୍ଲିକ୍ ମାରିବେ। ତାପରେ ଦେଖନ୍ତୁ, ଏନରୋଲମେଣ୍ଟ ID ଆଉ ଆପଣ ଦୁଇରେ ଅଛି ଆଧାର ନମ୍ବର। ଯଦି ଆପଣ ନୂଆ କରିଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କର ପାଖରେ ନାହିଁ, ଏନରୋଲମେଣ୍ଟ IDଟା ଅଛି, ସେଇଠି ଏଇଠି ପୂରଣ କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଏଠି ଦେଇଦେବେ। ତାର 2.1ରେ କ'ଣ ଅଛି? ଆପଣ କ'ଣ ପାଇଁ ମୋ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି ବା କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ, ସେ ବିଷୟରେ ଆପଣ ଏଠି ଟିକ୍ କରିବେ। ତ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୋବାଇଲ ନମ୍ବର କରିବେ। ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି, ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବେ। ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଯେ ଆଡ୍ରେସ୍ରେ କ୍ଲିକ୍ କରିବେ। ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନେମ୍ରେ ଦେବେ। ଜେଣ୍ଡାର ପାଇଁ ଯଦି ଚାହୁଁଛନ୍ତି, ଜେଣ୍ଡାରରେ। ଆଉ ଇମେଲ୍ ID link କରିବାକୁ ଚାହୁଁଛନ୍ତି ଯଦି, ଇମେଲ୍ ID ଦେବେ। ତିନିରେ ଅଛି ଆପଣଙ୍କ ଫୁଲ୍ ନେମ୍। ଯାହା ନାଁରେ ଆଧାର କାର୍ଡ଼ଟା ଅଛି, ତାଙ୍କ ଏଇଠି ଫୁଲ୍ ନେମ୍ ଫିଲ୍ଅପ୍ କରିଦେବେ। ଚାରିରେ ଆପଣଙ୍କର ଅଛି ଜେଣ୍ଡାର, ଜେଣ୍ଡାରଟି ଆପଣ ସିଲେକ୍ଟ କରିଦେବେ। ପାଞ୍ଚରେ ଆପଣଙ୍କର ଅଛି ଏଜ୍। ଏଜ୍ଟି ଏଇପଟେ ଲେଖିବେ। ଏଜ୍ଟି ଆପଣ ଫୁଲ୍ ଏଜ୍ ଲେଖିଦେବେ। ଯଦି ଆପଣଙ୍କର ଏଜ୍ଟି ଆଧାର କାର୍ଡ଼ରେ ଠିକ୍ ଅଛି, ତାହେଲେ ଭେରିଫାଇରେ କ୍ଲିକ୍, ଠିକ୍ ଚିହ୍ନ ମାରିଦେବେ। ତାପରେ ଆପଣଙ୍କ ପାଞ୍ଚ ଗଲା ଛଅ। ଛଅରେ ଆପଣଙ୍କର ଅଛି ଆଡ୍ରେସ୍। ଯଦି ଆପଣ ଟାଉନରେ ରହୁଛନ୍ତି, ତାହେଲେ ପ୍ରଥମରୁ ଆପଣ ଫିଲ୍ଅପ୍ କରିବେ। ହାଉସ୍, ଲ୍ୟାଣ୍ଡ, ଲ୍ୟାଣ୍ଡମାର୍କ, ଏରିଆ, ଏଇଟା ଆପଣ ଟାଉନରେ ଯଦି ରହୁଛନ୍ତି। ଆପଣ ଯଦି ଗାଁରେ ରହୁଛନ୍ତି, ତାହେଲେ ଭିଲେଜ୍ ପାଖରୁ ଆପଣମାନେ ଫିଲ୍ଅପ୍ କରିବେ। Village, post office, district, sub district, state, ଆପଣଙ୍କ ମୋବାଇଲ ନମ୍ବର ଦେବେ, ପିନ୍କୋଡ଼୍ଟି ଦେବେ। ଏଇଠି ଯେ ଆପଣ କନଫ୍ୟୁଜ୍ ଥିବେ ମୋବାଇଲ ନମ୍ବରଟି କେଉଁଟା ଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟା ଏଇଠି ଦେବେ। ଆଉ ନାଇଁ ତ ଯଦି ଆପଣ ଅପଡ଼େଟ୍ କରିବାକୁ ଚାହୁଁନାହାନ୍ତି ମୋବାଇଲ ନମ୍ବର, ଆପଣ date of birth fill up କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇ ନମ୍ବରଟି ଏଇଠି ଦେବେ। ତାପରେ ନେକ୍ସଟ ଅଛି ଡିଟେଲ୍ସ। ତ କାହାର ଡିଟେଲ୍ସ ଦେବେ ଏଇଠି? ବାପାଙ୍କ, ମାଆଙ୍କ, ହଜବେଣ୍ଡଙ୍କ, କାହାଙ୍କ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି? ତ ଏଇଟା ମ୍ୟାଣ୍ଡେଟାରୀ ନୁହେଁ, ଆପଣ ଦେଲେ ବି ହେବ। ଏଇଟା କେଉଁମାନଙ୍କ ପାଇଁ ନା, ଯଦି ଆପଣଙ୍କ ଛୁଆ 18 ବର୍ଷରୁ ଯିଏ କମ୍ ହେଇଥିବ, ତାଙ୍କ ଯଦି ଆପଣ ଆଧାର କରେକ୍ସନ୍ କରୁଛନ୍ତି, ତାହେଲେ ଏଇଠି ତାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ସାତରେ ଯଦି ଆପଣ 18 ବର୍ଷରୁ ଉପରେ, ତାହେଲେ ଏଇଟା ଆପଣଙ୍କ ପାଇଁ ନୁହେଁ, ଏଇଟା ପୁରା ଛାଡ଼ିଦେବେ। ଆପଣ ପଳେଇ ଆସିବେ ଆଠକୁ। ଆଠରେ ଆପଣଙ୍କ ଦେଖ, ଡକୁମେଣ୍ଟ ସବମିଟ୍ କରିବାକୁ କହିଛନ୍ତି POI, DOB, POA ଆଉ POR document ଦେବାକୁ କହିଛନ୍ତି। ଆପଣଙ୍କର ଏଇଠି ଦେବେ ଭୋଟର, POAରେ ଭୋଟର କିମ୍ବା ବ୍ୟାଙ୍କ ପାସବହି, ଯାହାହେଲେ ଗୋଟେ ଡକୁମେଣ୍ଟ ସବମିଟ୍ କଲେ ବି ଆପଣଙ୍କ ଆଧାର କାର୍ଡ଼ଟି କରେକ୍ସନ୍ ପାଇଁ ଚାଲିଯିବ। POAରେ ଆପଣଙ୍କର ଭୋଟର ଦେବେ, ନଚେତ୍ ବ୍ୟାଙ୍କ ପାସବହି ବି ଦେଲେ ଚଳିବ।
9ରେ ଆପଣଙ୍କର 9ରେ ଏଇଟା ଫିଲ୍ଅପ୍ ନ କଲେ ବି ହେବ। ଯଦି ଫିଲ୍ଅପ୍ କରିବେ, ଆଧାର କାର୍ଡ଼ ନମ୍ବରଟି ଏଠି introduction Aadhaar card number for introduction basis Aadhaar card ନମ୍ବରଟା ଆପଣ ଏଠି ଦେଇଦେବେ। ତାହେଲେ ଏଇଟା ନ ପୂରଣ କଲେ ବି ଆପଣଙ୍କ ଚାଲିବ। ଏଠି ଆପଣଙ୍କ ନାଁଟି ଦେଇଦେବେ ଆଉ ଏଇଠି ଆପଣଙ୍କ ସିଗ୍ନେଚର୍। ଓକେ, ଏଇଠି ଆପଣଙ୍କ ସିଗ୍ନେଚର୍ ଦେଇ ଆପଣ ଏ ଫର୍ମଟାକୁ ଆଉ କିଛି କରିବେନି। ଯିଏ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି ବା CSC ସେଣ୍ଟରରେ ଯିଏ ଅପଡ଼େଟ୍ ଆଧାର କାର୍ଡ଼ କରୁଛନ୍ତି, ତାଙ୍କୁ ଦେଇଦେବେ। ଆଉ ଯେଉଁଟା ପୂରଣ ହେଇନାହିଁ, ସେଇଟା ସେମାନେ ଆପଣଙ୍କୁ ସେଇଠି ଦେଖିକରି ପୂରଣ କରିଦେବେ। ଆଉ ଆପଣ ଏ ଫର୍ମଟି ନେଇ ସେଇଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ସେମାନେ ଆପଣଙ୍କୁ ଡାକିବେ। ଡାକି ସାରିଲା ପରେ ଆପଣଙ୍କ ଯେତେବେଳେ ଆଧାରଟି ଭେରିଫାଏ ହେବ ବା ଅପଡ଼େଟ୍ କରିବେ, ମୋବାଇଲ୍ ନମ୍ବର କି ଯାହା ଆପଣଙ୍କୁ ଲିଙ୍କ୍ କରିବେ କି ଆଧାର ମାନେ ଆଡ୍ରେସ୍ ଚେଞ୍ଜ କରିବେ, ନେମ୍ ଚେଞ୍ଜ କରିବେ, ସେତେବେଳେ ଆପଣଙ୍କ ସେଇଠି ଫିଙ୍ଗର ପ୍ରିଣ୍ଟ ମାଗିବ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇ ଆଡ୍ରେସ୍ ଚେଞ୍ଜ କରି ଆଡ୍ରେସ୍ ଆଉ mobile number, date of birth ଆପଣ ଚେଞ୍ଜ କରିପାରିବେ। CSC centre କଥା କହୁଛି ମୁଁ। ତ ଆପଣଙ୍କ ଯେଉଁମାନେ ଆଧାର ସେଣ୍ଟର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେଉଁମାନେ ଆଧାର ସେଣ୍ଟର ସେଣ୍ଟ୍ରାଲ ତରଫରୁ ଆସିଛି, ତାଙ୍କ ପାଖରେ ଏ ଡକୁମେଣ୍ଟଟି ନ ସବମିଟ୍ କଲେ ବି ହେବ। ଆପଣ ଖାଲି ଯିବେ ଅରିଜିନାଲ୍ ଧରିକରି, ସେଠି ଆପଣ ଦେଖିଦେଲେ, ସେମାନେ ଦେଖିଦେବେ ଯଦି ଆପଣଙ୍କ କରିଦେବେ। ତ ଏଇଠି ଆପଣ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଗୋଟେ ଆପଣ ଡକୁମେଣ୍ଟ ଯେ ଆପଣଙ୍କର ଭୋଟର କିମ୍ବା ପାସବହି ଅରିଜିନାଲ୍ ଧରି ଯାଇଥିବେ CSC ସେଣ୍ଟରରେ। ତ ଏଇ ଥିଲା ଫୁଲ୍ ଡିଟେଲ୍ସ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍ଟିକୁ ଅନ୍ କରିଦେବେ, ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଧନ୍ୟବାଦ।